କହିବ କେତେ ଥକି ଆମେ ଆସିକି ପହଞ୍ଚିଗଲୁ।
Guys, welcome and welcome back to my channel Priya's World. So ଆପଣମାନଙ୍କ ଭିତରୁ କିଏ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ଆଣ୍ଡ ମୋ ଭିଡ଼ିଓ ଫର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ତାକି ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଣ୍ଡ ଯେମିତିକି ଆପଣମାନେ ଥମ୍ବନେଲ୍ରୁ ଅଲରେଡ଼ି ଜାଣିସାରିଥିବେ କି ମୁଁ ଆଜି ପଣ୍ଡିଚେରୀର ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତ ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓଟି ପସନ୍ଦ ଆସିବ ଆଣ୍ଡ ଆପଣଙ୍କୁ ଇନଫର୍ମେଟିଭ୍ ହେବ। ତ ଚାଲନ୍ତୁ, ଜଲ୍ଦି ଆଉ ବେଶୀ କଥାବାର୍ତ୍ତା ନ ହେଇକି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଣ୍ଡ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଜମା ବି ଭୁଲିବେ।
ତ ଫାର୍ଷ୍ଟ ଆମମାନେ ଫାର୍ଷ୍ଟ ଦିନ ଏଇଠିକି ଆସିଯାଇଥିଲୁ ମୈତ୍ରୀ ମନ୍ଦିର। ତ ଏଇଠି ଆମମାନେ ଗାଡ଼ି ଅଲରେଡ଼ି ସ୍କୁଟି ନେଇକି ଆସିଥିଲୁ, ତ ପାର୍କିଂରେ ପାର୍କିଂ କରିକି ଭିତରକୁ ଚାଲିକି ଯାଉଛୁ। ତ ଏଇଠୁ ବହୁତ ବାଟ ଚାଲିକି ଯିବାକୁ ପଡ଼ିବ। ଫାର୍ଷ୍ଟ ତାଙ୍କର ଗୋଟେ କ୍ୟାଫେ ଆଣ୍ଡ ଆଶ୍ରମ କରିବା ଅଛି, ତ ଚାଲନ୍ତୁ ସେଠିକି ଯିବା, ତାପରେ ମୁଁ କଣ୍ଟିନ୍ୟୁ କରୁଛି। ତ ଏବେ ଆମମାନେ ସେଇଠି କ୍ୟାଫେ ଆଣ୍ଡ ତାଙ୍କର ସେ ଯେଉଁ ସପ୍ ଗୁଡ଼ାରେ କିଛି ଟାଇମ୍ ସ୍ପେଣ୍ଡ କଲା ପରେ ଆମମାନେ ସେଇଠି ହିଁ ଟିକେଟ୍ ହୁଏ ମୈତ୍ରୀ ମନ୍ଦିର ପାଇଁ। ତ ସେଇଠି ଟିକେଟ୍ କରିକି ଏବେ ଆମକୁ ମୈତ୍ରୀ ମନ୍ଦିରକୁ ଚାଲିକି ଯିବାକୁ ପଡ଼ିବ। ତ ଚାଲନ୍ତୁ, ଏବେ ସେଇଠିକି ଯିବା ଆଣ୍ଡ ଦେଖିବା।
ହେଲା ବୋଧେ ନା, ହେଲା ବୋଧେ ପାଖ। କେଜାଣି?
ଚାଲ, ସେଇ ଗଛ ପଛ ପଳେଇବା। ଆସ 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 ଆସ, ଆସୁନ।
ତ ଏବେ ଆମେ ବହୁତ ବାଟ ଚାଲିକି ଆସିସାରିଲୁଣି, ଯେମିତିକି 1 କିଲୋମିଟର ୟା ଫିର୍ ତାଠୁ ଅଧିକ ଚାଲି ସାରିଲୁଣି, ବଟ୍ ମୈତ୍ରୀ ମନ୍ଦିର ଏପର୍ଯ୍ୟନ୍ତ ଆମକୁ ଦେଖା ହେଇନଥିଲା। ତ ଏବେ ଏଇଠୁ ଆଉ ଅଳ୍ପ ହିଁ ବାଟ ଅଛି ମୈତ୍ରୀ ମନ୍ଦିରରେ ପହଞ୍ଚିବାକୁ। ତ ଚାଲନ୍ତୁ ଦେଖିବା ଆମେ କେତେବେଳେ ପହଞ୍ଚୁଛୁ।
କିଛି କହିବ, କେତେ ଥକିଗଲାଣି? ଥକିଗଲାଣି ବାବା।
ଆମେ ଆସିକି ପହଞ୍ଚିଗଲୁ ମୈତ୍ରୀ ମନ୍ଦିର। ଛାଇକି ଚାଲ। ମୈତ୍ରୀ ମନ୍ଦିରକୁ କୋରୋନା ପରଠୁ ଭିତରକୁ ଛାଡ଼ୁନାହାନ୍ତି, ଖାଲି ପାର୍କ ବାହାରୁ ହିଁ ଦେଖିବ। ମମି।
କୋଉଟା?
ତ ଯେମିତିକି ଆମେ ବହୁତ ବାଟ ଚାଲିକି ଆସିଥିଲୁ, ତ ଆମେ ଦେଖିଲୁ ସେଇଠି ବସ୍ ସର୍ଭିସ୍ ଅଛି ସେତିକି ଯିବା ପାଇଁ। ତ ସେଥିପାଇଁ ଆମେ ବସ୍ରେ ରିଟର୍ଣ୍ଣ କରୁଛୁ ଆଶ୍ରମ ଯାଏଁ। ତ ଏବେ ଫାଇନାଲି ଆମେ ପହଞ୍ଚି ଯାଇଛୁ ଅରବିଲେ ଆଶ୍ରମ ପାଖରେ, ଯେଉଁଟାକି ମୈତ୍ରୀ ମନ୍ଦିରରୁ ଅଲରେଡ଼ି 20 କି 22 କିଲୋମିଟର ଦୂର ଥିଲା। ତ ଆ ଭିତରକୁ ଫୋନ୍ ଆଲାଉ ନାହିଁ, ତ ମୁଁ ବାହାରେ ଆପଣମାନଙ୍କୁ ଯେତିକି ହେବ ସେତିକି ଦେଖେଇପାରିବି।
ଏ ରୋଡ ନା, ଏଠି ବୁଲିକି ଆସିବା।
ଅରବିଲୋ ଆଶ୍ରମରୁ ରାଇଟ୍ ସାଇଡ଼୍କୁ ହିଁ ଚାଲିକି ଆସିଲେ ଆପଣମାନଙ୍କୁ ଏଇଠି ପ୍ରୋମିନେଟ୍ ବିଚ୍ଟା ମିଳିଯିବ। ସେଇଟା ଆଶ୍ରମରୁ ପୁରା ଅଳ୍ପ ମାତ୍ର 300 ୟା 400 ମିଟରର ରାସ୍ତା। ତ ସେଥିପାଇଁ ଆମେ ସେଇଟା ପରେ ଏଇଠି ପ୍ରମିନେଟ୍ ବିଚ୍ ହିଁ କଭର୍ କରିଦେଉଛୁ। ତ ଫାଇନାଲି ଆଜିକା ଦିନ ପାଇଁ ଆମେ ଏଇଠି ହିଁ ବୁଲିକି ଆମ ହୋଟେଲକୁ ପଳେଇଥିଲୁ। ତ ମୁଁ ଆପଣମାନଙ୍କ ସହିତ ନେକ୍ସଟ ଡେ 2ର ବ୍ଲଗ୍ ସେୟାର କରିବି, ଡେ 2ରେ ଆମେମାନେ କେଉଁ କେଉଁ ଜାଗାକୁ ଯାଇଥିଲୁ।